ଜୟପୁର ଗସ୍ତ କରି ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଗତକାଲି ପ୍ରଥମେ ସେ ରାୟଗଡ଼ା ଜିଲ୍ଲାରେ ପହଞ୍ଚି କିଛି ସାମାଜିକ ସଂଗଠନ ସହ ଆଲୋଚନା କରି କୋରାପୁଟ ଜିଲ୍ଲାରେ ପହଞ୍ଚିଥିଲେ। ସେଠାରୁ ଜୟପୁର ସହରରେ ପହଞ୍ଚିଥିଲେ। ତାପରେ ସାମାଜିକ ସଂଗଠନ ୟୁଥ୍ ଫର୍ ଆକ୍ସନର କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ। ଜୟପୁର ସହରର ସନ୍ଧ୍ୟା ଫଙ୍କସନ ହଲ୍ଠାରେ ନଗର ବିଜେପି ତରଫରୁ ଏକ ବୈଠକ ଆୟୋଜିତ କରାଯାଇଥିଲା। ବିଜେପି ନେତା ଦେବେନ୍ଦ୍ର ବାହିନୀପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସାଂସଦ ଅପରାଜିତା ଷଡଙ୍ଗୀ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ଜୟପୁର ସହରର ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପି ଦଳକୁ କିପରି ମଜବୁତ କରାଯାଇପାରିବ, ସେ ନେଇ ଦଳର କର୍ମକର୍ତ୍ତାମାନଙ୍କୁ ଉପଦେଶ ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ସବକା ସାଥ ସବକା ବିକାଶକୁ କିପରି ଗରିବ, ଆଦିବାସୀ, ଦଳିତ ଏବଂ ମହିଳାମାନଙ୍କଠାରେ ପହଞ୍ଚିବ, ତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
21 ବର୍ଷ ପରେ ନିଜ ଘରକୁ ଆସିଛି। କୋରାପୁଟ ଜିଲ୍ଲାରେ 2000 ମସିହାରେ ମୁଁ ଜିଲ୍ଲାପାଳ ଥିଲି। ପାଖାପାଖି 21 ବର୍ଷ ହେଇଗଲାନି ଏଠି ଆସିପାରିନଥିଲି। ଆଜି ଏତେ ଦିନ ପରେ ଆସିଲା ବେଳକୁ ଲାଗୁଛି ଯେମିତି ଘରକୁ ପଳେଇ ଆସିଛି। ଆଉ ବହୁତ ଭଲ ଅନୁଭୂତି ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ସୁଖଦ ଅନୁଭୂତି। ଆଜି ବନ୍ଧୁଗଣ, ଦିନ ସାରା କୋରାପୁଟରେ ଥିଲି ଆଉ ବହୁତ ଲୋକଙ୍କ ସାଙ୍ଗରେ ଆଜି ଦେଖା ହେଇଛି। ବିଭିନ୍ନ ବର୍ଗର, ବିଭିନ୍ନ ସ୍ତରର, କୋରାପୁଟର ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକଙ୍କ ସାଙ୍ଗରେ ଆଜି ଦେଖା ହେଲା। HALର ଏମ୍ପ୍ଲୟିଜ୍ ମାନେ ଆସିଥିଲେ, ନାଲକୋର ଏମ୍ପ୍ଲୟିଜ୍ ମାନେ ଆସିଥିଲେ। ତା ଛଡ଼ା ଯେଉଁ ଯେତେ ବି ଆମର ବ୍ଲକ ସବୁ ରହିଛି, ବିଭିନ୍ନ ବ୍ଲକରେ ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ବି ଦେଖାଇବାର ସୁଯୋଗ ପାଇଛି। ବନ୍ଧୁଗଣ, କିଛିଟା ଅନୁଭୂତି ଯେଉଁଟା ହେଲା, ଯେଉଁଟା ଲୋକମାନେ କହିଛନ୍ତି, ଯେଉଁଟା ମୁଁ ଗୋଟେ ଦିନ ଭିତରେ ଉପଲବ୍ଧି କଲି ଲୋକମାନଙ୍କ ସାଙ୍ଗରେ କଥା ହେଲା ପରେ, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ଆଉ ଏଇସବୁ ସମସ୍ୟା ଦିଗରେ ଆମ ସମସ୍ତଙ୍କୁ ଚେଷ୍ଟିତ ହେବାକୁ ପଡ଼ିବ। ପ୍ରଥମ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ NSSOର 77th round, National Sample Survey ଅର୍ଗାନାଇଜେସନର 77th ରାଉଣ୍ଡର ରିପୋର୍ଟ ବାହାରିଛି। କିଛି ଦିନ ତଳେ ବାହାରିଛି, ସେପ୍ଟେମ୍ବର 2021ରେ ବାହାରିଲା। ଏଇ ରିପୋର୍ଟକୁ କୁହାଯାଏ All India Debt and Investment Survey report। କିଛି ଦିନ ତଳେ ରିଲିଜ୍ କରାଯାଇଛି। ସେ ରିପୋର୍ଟ ଅନୁସାରେ ଆମମାନେ ଓଡ଼ିଶା ରାଜ୍ୟ ଦେଶରେ ଦରିଦ୍ରତମ ରାଜ୍ୟ ଅଛି। 28ଟା ରାଜ୍ୟ ଭିତରୁ ସବୁଠୁ ଖରାପ ଆର୍ଥିକ ଅବସ୍ଥା ଆମର ଲୋକମାନଙ୍କର। କେବଳ ଲୋକମାନଙ୍କର କହିଲେ ଠିକ୍ ହେବନି, ଆମର ଚାଷୀମାନଙ୍କର ଋଣ ବୋଝ ବହୁତ ବେଶୀ ଅଛି। ପ୍ରତି ବ୍ୟକ୍ତି ଆୟ ବହୁତ କମ୍ ଅଛି, ବାର୍ଷିକ ଆୟ ବହୁତ କମ୍ ଅଛି। ଆଉ ଆଜି ଏମିତି ଅବସ୍ଥା ଅଛି ଯେ ଆମେ ତଳରୁ ପ୍ରଥମ ଅଛୁ। ବନ୍ଧୁଗଣ, ଯେତେବେଳେ କୋରାପୁଟରେ ରହୁଥିବା ଲୋକମାନଙ୍କ ସାଙ୍ଗରେ ଆଲୋଚନା ହେଉଛି କିମ୍ବା ତାଙ୍କର କଥା ଶୁଣୁଛି, ସେତେବେଳେ ଜଣାପଡ଼ିଯାଉଛି ଯେ କାହିଁକି ଓଡ଼ିଶା ରାଜ୍ୟ ତଳରୁ ପ୍ରଥମ ଅଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.
କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହୁଁଛି ଯେ ଆଜି ମୁଁ ଅତ୍ୟନ୍ତ ପ୍ରଫୁଲ୍ଲିତ, ଅତ୍ୟନ୍ତ ଆନନ୍ଦିତ। There is a difference between pleasure and happiness. Pleasure ମିଳିଯାଉଛି। Easy to get pleasure. Cinema ଦେଖିଲୁ, ଭଲ ଖାଇବା ଖାଇଲୁ, ସିନେମା ଗଲୁ, ଦେଖିଲୁ, ସାଙ୍ଗ ସାଙ୍ଗରେ ବୁଲିଲୁ, ଆମେ କହୁଛୁ ଭଲ ଲାଗିଲା ଆଜି, ଆଜି ସନ୍ଧ୍ୟାଟା ବହୁତ ଭଲ ହେଲା। କିନ୍ତୁ ମୁଁ ଆନନ୍ଦ କଥା କହୁଛି। ବନ୍ଧୁଗଣ, pleasure is very easy to get. ବୁଲାବୁଲି କରିଦିଅନ୍ତୁ, ପ୍ଲେଜର ଆସିଯିବ, କିନ୍ତୁ is very difficult to get. ଆନନ୍ଦ ପାଇଁ।
କାମ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି ଆମେ ଲୋକସେବା ସହିତ ନିଜକୁ ଜଡ଼ିତ ନାହିଁ, ମୁଁ ଚେଷ୍ଟା କରିବି ବରଗଛ ହେବାର ନାହିଁ ଆମକୁ। We don't want to become banyan tree. Banyan tree ର କଣ ଅଛି କ୍ଷତି? Banyan tree ଆଉ କୌଣସି ଗଛକୁ ଉଠିବାକୁ ଦିଏ ନାହିଁ, ଆପଣ ମନେ ରଖିବେ। ତା ତଳେ ଯେତେ ସବୁ ଗଛ ଗୋଟିଏ ଜାଗା ପର୍ଯ୍ୟନ୍ତ ଯାଇକି ରହିଯାଉଛନ୍ତି, ବଢି ପାରୁନାହାନ୍ତି। ମୁଁ ଭାବୁଛି ଯେତେ ବି ବୟସ୍କ ନାଗରିକ ଅଛନ୍ତି, ମୁଁ ଆପଣମାନଙ୍କଠୁ ବୟସରେ କେତେ ଜଣଙ୍କଠୁ ଛୋଟ ଅଛି, କିନ୍ତୁ ମୁଁ ନିଶ୍ଚିତ ଭାବରେ ବହୁତ ବିନମ୍ରତା ସହିତ ଏ ପ୍ରସ୍ତାବ ଦେବି ଯେ ଆମେ ବଟବୃକ୍ଷ ହବା ନାହିଁ। ସବୁ ଜାଗାରେ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଆମକୁ ଲିଡରସିପ ଡେଭଲପମେଣ୍ଟ କରିବାର ଅଛି। ସେଥିପାଇଁ ଅଜିତା ଅଣରାଜନୈତିକ ସଂସ୍ଥା ମହିଳାମାନଙ୍କର, ସେଥିପାଇଁ ୟୁଥ୍ ଫର ଆକ୍ସନ ଯୁବବର୍ଗ ପ୍ରତିନିଧି ମାନଙ୍କର ଅଣରାଜନୈତିକ ସଂସ୍ଥା। ଆଉ ବର୍ତ୍ତମାନ କାହ୍ନୁ ବାବୁ ବର୍ତ୍ତମାନ କହୁଥିଲେ, ସେ ସମର୍ଥ ଇନଷ୍ଟିଟ୍ୟୁସନ ଦେଖନ୍ତି, ବୃତ୍ତିଜୀବୀ, ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକ ମାନଙ୍କର ସଂସ୍ଥା ହଉଛି ସମର୍ଥ। ପୂର୍ଣ୍ଣ ନଥିଲା, ଏଠି ହଉ କିମ୍ବା ଦିଲ୍ଲୀରେ ହଉ। କିନ୍ତୁ ବନ୍ଧୁଗଣ, 24 ବର୍ଷ ପରେ ନିଜର ଚାକିରିକୁ ବହୁତ ଭଲ ପାଇଲା ପରେ ବି 2 ଅଗଷ୍ଟ 2018 4ଟା ବେଳକୁ ଦିଲ୍ଲୀରେ ବସିଥିବା ସମୟରେ ପରିବାରକୁ ଜଣେଇଦେଲି ଯେ ମୁଁ ଚାକିରି ଛାଡୁଛି ଆଉ ରାଜନୀତିରେ ପ୍ରବେଶ କରୁଛି। ଆଶ୍ଚର୍ଯ୍ୟ କଥା, ବହୁତ ମୁହୂର୍ତ୍ତ ଏମିତି ଆସେ ଜୀବନରେ ଯେତେବେଳେ ଆପଣ ନିଜର ହୃଦୟର ଶୁଣନ୍ତି। 24 ବର୍ଷ କଣଟା ପାଇନଥିଲି, ବହୁତ ବଡ ଦରମା ଥିଲା, ବହୁତ ବଡ ସାଲାରୀ ପ୍ୟାକେଜ ଥିଲା ମୋର, ଗାଡି ଘୋଡା ଆପଣ ନାଁ ନିଅନ୍ତୁ ସବୁ ଥିଲା। କିନ୍ତୁ ହଠାତ୍ ଇଚ୍ଛା ହେଲା ଛାଡ଼ିଦେବା ପାଇଁ। ଲୋକସେବା, ଲୋକନୀତି ଆଉ ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋଣ ଅନୁକୋଣରେ ନେତୃତ୍ୱର ବିକାଶ କରିବାକୁ ଚାହୁଁଥିଲେ। ଆପଣ ଚିନ୍ତା କରନ୍ତୁ, ଏହାର ଅର୍ଥ କଣ? Leadership development. 2.5 ବର୍ଷ ହେଇଛି ମୁଁ ରାଜନୀତିରେ ଅଛି, ସାଂସଦ ଅଛି, ରାଷ୍ଟ୍ରୀୟ ପ୍ରବକ୍ତା ଅଛି, ପାର୍ଟିର ବହୁତ ଆଶୀର୍ବାଦ ପାଇଛି। କିନ୍ତୁ ବନ୍ଧୁଗଣ, ଲୋକସେବା ଲୋକନୀତି ଆମେ ସମସ୍ତେ ଜାଣିଛୁ। ମତେ ଲାଗୁଛି ଆମ ସମସ୍ତଙ୍କର ଯୋଉମାନେ ଏଠି ସିନିୟର ବୟସ୍କ ନାଗରିକ, ବୁଦ୍ଧିଜୀବୀ, ବୃତ୍ତିଜୀବୀ ବସିଛନ୍ତି, ମହିଳାମାନେ ବସିଛନ୍ତି ବହୁ ସଂଖ୍ୟାରେ, ବହୁତ ସିନିୟର ଲେଡିଜ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, କେବେ ବି ବରଗଛ ହେବେ ନାହିଁ, ବଟ ବୃକ୍ଷ ହେବେ ନାହିଁ। Try not to be a banyan tree. ମୁଁ ଭାବୁଛି ଆପଣମାନେ ବୁଝିଯାଇଥିବେ ମୁଁ କଣ କହିବାକୁ ଚାହୁଁଛି। ମୋର ଏଇଟା ବହୁତ ଛୋଟ ପ୍ରସ୍ତାବ ଅଛି। ମୁଁ ସବୁ ବନ୍ଧୁଗଣ, ନିଜର ଚାକିରିକୁ ବହୁତ ଭଲ ପାଉଥିଲି, ପ୍ରତିଶତ ଚାକିରିକୁ ଦଉଥିଲି। ଧନ୍ୟବାଦ ଦେବାକୁ ଚାହିଁବି ରାଜ୍ୟ ସରକାରଙ୍କୁ ଓ କେନ୍ଦ୍ର ସରକାରକୁ, 24 ବର୍ଷ ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀ ଦେଲେ, ବହୁତ ଚ୍ୟାଲେଞ୍ଜିଂ।
ବିଗତ 20 ବର୍ଷ ପରେ ଆଜି ଜୟପୁର ମାଟିରେ ଆମର ଗର୍ବ ଓ ଗୌରବ, ଓଡ଼ିଶାର ଆଶା ଆଜି ଆମ ଗହଣରେ ପଦାର୍ପଣ କରିଛନ୍ତି ଶ୍ରୀମତୀ ଅପରାଜିତା ଷଡଙ୍ଗୀ। ଆଜି ଆପଣମାନଙ୍କ ମନରେ ତାଙ୍କର ଥିବା ଯେଉଁ ଓଡ଼ିଶାର ବିକାଶ ପାଇଁ ଯେଉଁ ଚିନ୍ତା ଚେତନା ତାଙ୍କ ମନ ଭିତରେ ରହିଛି, ସେ ଆପଣମାନଙ୍କ ଗହଣରେ ଆଜି ପ୍ରକଟ କରିବେ। ତେଣୁକରି ମୁଁ ମ୍ୟାଡ଼ାମ ଅପରାଜିତା ଷଡଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ଆଗେଇବେ ଏବଂ ଆପଣମାନଙ୍କୁ ତାଙ୍କର ସମ୍ଭାଷଣ ଦେବେ। ଆମର ମୋ ଡାହାଣ ପଟରେ ଅଛନ୍ତି ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ପଟ୍ଟନାୟକ, ଯିଏକି ବିଶେଷ କରି ଆମର ଓଡ଼ିଶାର ଅପରାଜିତା ଟିମ୍ ଯେଉଁ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବରିଷ୍ଠ ନେତା, ଯିଏକି ଆମର ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାର ଭାବରେ କାମ କରିକିରି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିକି ଆସିଛନ୍ତି। ସେହିପରି ଆମ ଗହଣରେ ଅଛନ୍ତି ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଜୀବନ ସାହୁ ମହାଶୟ। ସେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ଯେ ଓଡ଼ିଶା ପ୍ରଦେଶର ଆଶା ଆଗାମୀ ଦିନରେ ପ୍ରସ୍ଫୁଲ୍ଲିତ ହେବାକୁ ଯାଉଛି, ସେଇ ଅପରାଜିତାଙ୍କ ଟିମ୍ରେ ଅଛନ୍ତି ଜୀବନ ଭାଇ। ସେହିପରି ତାଙ୍କ ବାହାପଟେ ଅଛନ୍ତି ଆମର ମନମତୀ ସାର ଆଶା ଆଲୋକ ଯେଉଁ ଆମେ ଆଗକୁ ଦେଖୁଛୁ, ତାଙ୍କ ଟିମ୍ରେ ରହିଛନ୍ତି ମନମତୀ ଭାଇ। ସେହିପରି ଆମର ତାଙ୍କ ବାମପଟେ ରହିଛନ୍ତି ଆମର କୋରାପୁଟ ଜିଲ୍ଲାର ପୂର୍ବ
ଜାଗାରେ ଆପଣ ମଧ୍ୟ କରିଛନ୍ତି ବ୍ଲକ ଜାଗାରେ, ଏବଂ ସେମାନଙ୍କୁ ଲଗେଇକି ଆପଣ ଏଇ ଯୋଉ 77ଟା କେମିତି 100 ହବ ଏବଂ ତା ପାଇଁ ଆମେ ବି ଯଦି କିଛି କରିବୁ, ମ୍ୟାଡାମ ବି ଅଛନ୍ତି, ଜୟପୁରବାସୀ ବହୁତ ଉପକୃତ ହେବୁ ଏବଂ ସାରା ଓଡ଼ିଶା ମଧ୍ୟ।
ଜିଲ୍ଲାପାଳ, ଆଜିକା ଭୁବନେଶ୍ୱର ଶ୍ରେଷ୍ଠ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ମାନୀୟ ଅପରାଜିତା ଷଡଙ୍ଗୀ ମହାଦେବ। ମୋ ବ୍ୟକ୍ତିଗତ କଥା କହିଲେ, ଏହା ଗତ ଏପ୍ରିଲ 20 ତାରିଖ ଦିନ ପ୍ରାୟତଃ ମ୍ୟାଡ଼ାମଙ୍କର ସେବା ମିଳିଥିଲା।
वचसा सततं वदनीयम्। मनसा सततं स्मरणीयम्, वचसा सततं वदनीयम्। मनसा सततं स्मरणीयम्, वचसा सततं।